ମୌସୁମୀର ଆଗମନ ପରେ ଭାରତର ଅନେକ ଅଞ୍ଚଳରେ, ବିଶେଷତଃ ଦକ୍ଷିଣ ଭାରତରେ ବର୍ଷା ପ୍ରବଳ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ଦେଇଛି। କିନ୍ତୁ ଉତ୍ତର ଏବଂ ମଧ୍ୟ ଭାରତରେ ପ୍ରବଳ ଗ୍ରୀଷ୍ମଲହରି ସହ ତାପମାତ୍ରା 46 ଡିଗ୍ରି ସେଲସିୟସ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏନ୍ସିଆର୍ ଏବଂ ଉତ୍ତରପ୍ରଦେଶରେ ଦିନବେଳା ତାପମାତ୍ରା 42ରୁ 46 ଡିଗ୍ରି ସେଲସିୟସ ଛୁଇଁବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଜୁନ୍ 10 ଓ 11ରେ ତାପମାତ୍ରା ଅସହ୍ୟ ହେବାର ସମ୍ଭାବନା ରହିଛି। ଉତ୍ତାପ ବଢ଼ିବାର ମୁଖ୍ୟ କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଗରମ ଓ ଶୁଷ୍କ ପବନର ଏକ ସ୍ଥିର ସ୍ରୋତ। ବୈଜ୍ଞାନିକମାନେ ଏହାକୁ ଆଡଭେକ୍ସନ ବୋଲି କୁହନ୍ତି, ଯାହାର ଅର୍ଥ ହେଉଛି ପବନ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉତ୍ତାପ ପରିବହନ। ଏଠାରେ ପବନ ଥର୍ ମରୁଭୂମି ଏବଂ ରାଜସ୍ଥାନ ଓ ପାକିସ୍ତାନର ଶୁଷ୍କ ସମତଳ ଅଞ୍ଚଳ ଦେଇ ପ୍ରବାହିତ ହୁଏ ଏବଂ ଯାତ୍ରା କରିବା ସମୟରେ ଭୂପୃଷ୍ଠଠାରୁ ଉତ୍ତାପକୁ ଶୋଷଣ କରିଥାଏ। ମୌସୁମୀର ଆଗମନ ପରେ ଭାରତର ଅନେକ ଅଞ୍ଚଳରେ, ବିଶେଷତଃ ଦକ୍ଷିଣ ଭାରତରେ ବର୍ଷା ପ୍ରବଳ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ ଉତ୍ତର ଏବଂ ମଧ୍ୟ ଭାରତରେ ପ୍ରବଳ ଗ୍ରୀଷ୍ମଲହରି ସହିତ ତାପମାତ୍ରା 46 ଡିଗ୍ରି ସେଲସିୟସ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏନ୍ସିଆର୍ ଓ ଉତ୍ତରପ୍ରଦେଶରେ ଦିନବେଳା ତାପମାତ୍ରା 42ରୁ 46 ଡିଗ୍ରି ସେଲସିୟସ ଛୁଇଁବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ତେବେ ଜୁନ୍ 10 ଓ 11ରେ ତାପମାତ୍ରା ଅସହ୍ୟ ହେବାର ସମ୍ଭାବନା ରହିଛି। ଉତ୍ତାପ ବଢ଼ିବାର ମୁଖ୍ୟ କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଗରମ ଓ ଶୁଷ୍କ ପବନର ଗୋଟିଏ ସ୍ଥିର ସ୍ରୋତ। ବୈଜ୍ଞାନିକମାନେ ଏହାକୁ ଆଡଭେକ୍ସନ ବୋଲି କୁହନ୍ତି, ଯାହାର ଅର୍ଥ ହେଉଛି ପବନ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉତ୍ତାପର ପରିବହନ। ଏଠାରେ ପବନ ଥର୍ ମରୁଭୂମି ଏବଂ ରାଜସ୍ଥାନ ଏବଂ ପାକିସ୍ତାନର ଶୁଷ୍କ ସମତଳ ଅଞ୍ଚଳ ଦେଇ ପ୍ରବାହିତ ହୁଏ ଏବଂ ଯାତ୍ରା କରିବା ସମୟରେ ଭୂପୃଷ୍ଠରୁ ଉତ୍ତାପକୁ ଶୋଷଣ କରିଥାଏ। ମୌସୁମୀର ଆଗମନ ପରେ ଭାରତର ଅନେକ ଅଞ୍ଚଳରେ, ବିଶେଷତଃ ଦକ୍ଷିଣ ଭାରତରେ ବର୍ଷା ପ୍ରବଳ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ଦେଇଛି। କିନ୍ତୁ ଉତ୍ତର ଏବଂ ମଧ୍ୟ ଭାରତରେ ପ୍ରବଳ ଗ୍ରୀଷ୍ମଲହରି ସହ ତାପମାତ୍ରା 46 ଡିଗ୍ରି ସେଲସିୟସ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏନ୍ସିଆର୍ ଏବଂ ଉତ୍ତରପ୍ରଦେଶରେ ଦିନବେଳା ତାପମାତ୍ରା 42ରୁ 46 ଡିଗ୍ରି ସେଲସିୟସ ଛୁଇଁବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଜୁନ୍ 10 ଓ 11ରେ ତାପମାତ୍ରା ଅସହ୍ୟ ହେବାର ସମ୍ଭାବନା ରହିଛି। ଉତ୍ତାପ ବଢ଼ିବାର ମୁଖ୍ୟ କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଗରମ ଓ ଶୁଷ୍କ ପବନର ଏକ ସ୍ଥିର ସ୍ରୋତ। ବୈଜ୍ଞାନିକମାନେ ଏହାକୁ ଆଡଭେକ୍ସନ ବୋଲି କୁହନ୍ତି, ଯାହାର ଅର୍ଥ ହେଉଛି ପବନ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉତ୍ତାପ ପରିବହନ। ଏଠାରେ ପବନ ଥର୍ ମରୁଭୂମି ଏବଂ ରାଜସ୍ଥାନ ଓ ପାକିସ୍ତାନର ଶୁଷ୍କ ସମତଳ ଅଞ୍ଚଳ ଦେଇ ପ୍ରବାହିତ ହୁଏ ଏବଂ ଯାତ୍ରା କରିବା ସମୟରେ ଭୂପୃଷ୍ଠଠାରୁ ଉତ୍ତାପକୁ ଶୋଷଣ କରିଥାଏ। ମୌସୁମୀର ଆଗମନ ପରେ ଭାରତର ଅନେକ ଅଞ୍ଚଳରେ, ବିଶେଷତଃ ଦକ୍ଷିଣ ଭାରତରେ ବର୍ଷା ପ୍ରବଳ ଗ୍ରୀଷ୍ମ ଉତ୍ତାପରୁ ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ ଉତ୍ତର ଏବଂ ମଧ୍ୟ ଭାରତରେ ପ୍ରବଳ ଗ୍ରୀଷ୍ମଲହରି ସହିତ ତାପମାତ୍ରା 46 ଡିଗ୍ରି ସେଲସିୟସ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏନ୍ସିଆର୍ ଓ ଉତ୍ତରପ୍ରଦେଶରେ ଦିନବେଳା ତାପମାତ୍ରା 42ରୁ 46 ଡିଗ୍ରି ସେଲସିୟସ ଛୁଇଁବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ତେବେ ଜୁନ୍ 10 ଓ 11ରେ ତାପମାତ୍ରା ଅସହ୍ୟ ହେବାର ସମ୍ଭାବନା ରହିଛି। ଉତ୍ତାପ ବଢ଼ିବାର ମୁଖ୍ୟ କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଗରମ ଓ ଶୁଷ୍କ ପବନର ଗୋଟିଏ ସ୍ଥିର ସ୍ରୋତ। ବୈଜ୍ଞାନିକମାନେ ଏହାକୁ ଆଡଭେକ୍ସନ ବୋଲି କୁହନ୍ତି, ଯାହାର ଅର୍ଥ ହେଉଛି ପବନ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉତ୍ତାପର ପରିବହନ। ଏଠାରେ ପବନ ଥର୍ ମରୁଭୂମି ଏବଂ ରାଜସ୍ଥାନ ଏବଂ ପାକିସ୍ତାନର ଶୁଷ୍କ ସମତଳ ଅଞ୍ଚଳ ଦେଇ ପ୍ରବାହିତ ହୁଏ ଏବଂ ଯାତ୍ରା କରିବା ସମୟରେ ଭୂପୃଷ୍ଠରୁ ଉତ୍ତାପକୁ ଶୋଷଣ କରିଥାଏ।